ନମସ୍କାର, welcome to Jolly Tutorial. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ଆଲୋଚନା କରିବା। ଦେଖ, ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ନା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ବିଷୟରେ ଆମେ ଜାଣିବା। ଆମେ ପୂର୍ବ ଅଧ୍ୟାୟରେ ଜାଣିଛନ୍ତି ସଂଖ୍ୟା କେମିତି ଗଣାଯାଏ, ସଂଖ୍ୟା କ'ଣ, ସବୁ କିଛି ଜାଣିଛନ୍ତି। ଏଇଠି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ କିଛି ଜାଣିବା। ଦେଖ, ଏଇଠି ଜାଣିବା ପୂର୍ବରୁ ଆମେ ଏଇଠି କ'ଣ କରିବା ନା ବନ୍ଧନୀ ବ୍ୟବହାର ବିଷୟରେ ପଢିବା। ଦେଖ କ'ଣ ହେଇଛି, ଗୋଟେ ମୁଁ ଉଦାହରଣ ହଉଛି, ଦେଖ ବୁଝିବାକୁ ଚେଷ୍ଟା କରିବ। ନା ସେ ଗୋଟେ ସାଇକେଲ ଦୋକାନୀ, କ'ଣ ନା ସାଇକେଲ ଦୋକାନୀ, ସାଇକେଲ ବିକ୍ରି କରୁଥିବା ଦୋକାନୀଟେ କ'ଣ କରିଛି ନା ସେ ପ୍ରଥମ ଦିନ କେତେ ବିକ୍ରି କରିଛି ନା ତିନିଟି। କେତୋଟି ନା ତିନୋଟି ବିକ୍ରି କରିଛି। ସେଇଭଳିଆ ଦ୍ୱିତୀୟ ଦିନ ସେ ବିକ୍ରି କରିଛି କେତେ ନା ଦୁଇଟି। ସେଇଭଳିଆ ତୃତୀୟ ଦିନ କେତେ? ତୃତୀୟ ଦିନ କେତୋଟି ବିକ୍ରି କରିଛି ନା ପାଞ୍ଚଟି ବିକ୍ରି କରିଛି। କେତୋଟି? ପାଞ୍ଚଟି ସାଇକେଲ ବିକ୍ରି କରିଛି। କିନ୍ତୁ ତାଙ୍କ ପାଖରେ କେତୋଟି ସାଇକେଲ ଥିଲା ନା ମୋଟ ଥିଲା କେତେ ନା ମୋଟ ଥିଲା କେତେ ନା 15ଟି। ଦେଖ ପିଲେ, ସେ କଣ ପଚାରିଛି? ଏଇ ଯୋଉ 3 ଦିନ ବିକ୍ରି କଲା ପରେ ଆଉ ଦୋକାନୀ ପାଖରେ ଆଉ କେତୋଟି ସାଇକେଲ ରହିଲା? ଆମେ କଣ କରିବା? ପ୍ରଥମ ଦିନ କେତେ ରହିଲା ଯଦି ଆମେ ଦେଖ, ଦୁଇଟା ମେଥଡରେ ମୁଁ ବୁଝେଇବାକୁ ତମକୁ ଚେଷ୍ଟା କରୁଛି, ହେଲା। ଦେଖ, ପ୍ରଥମ ଦିନ ପାଇଁ ଆମେ କଣ କରିଥାନ୍ତେ ନା 15ରୁ 3 କୁ ଫେରିଥାନ୍ତେ। ସେଠି କେତେ ହେଲା? 15ରୁ 3 ଗଲେ 12। ପୁଣି କଣ କରିଥାନ୍ତେ ନା 12ରୁ 2 କୁ ଫେରିଥାନ୍ତେ, କେତେ ହେଲା ନା 10। ତାପରେ କଣ କରିଥାନ୍ତେ ନା 10 ରୁ କେତେ ଫେରିଥାନ୍ତେ ନା 5। ସମାନ ହେଲା କେତେ? 5। ଅତଏବ ବଳକା କେତେ ରହିଲା ନା ବଳକା ରହିଲା କେତେଟି ନା ପାଞ୍ଚଟି ବଳକା ରହିଲା ବୋଲି କରିବା। କିନ୍ତୁ ଆଉ ଗୋଟେ ମେଥଡ ଦେଖ କଣ କରିବା, ଏଇ ସଂଖ୍ୟା ଗୁଡ଼ିକୁ କଣ କରିବା ଆମେ ମିଶାଇ ଦେବା। କଣ କରିବା? ମିଶାଇ ଦେବା। ତାପରେ 15ରୁ ଫେରଣ କରିବା, ଅର୍ଥାତ୍ 3 ପ୍ଲସ 2 ପ୍ଲସ 5 କୁ ମିଶାଣ କରିଦେବା। ତାହେଲେ 15ରୁ ଫେରଣ କେତେ? 3 2 କେତେ? 5। 5 5 କେତେ ହେଲା? 10। କେତେ ହେଲା ଆନ୍ସର ନା 5 ହେଲା ତମର ଆନ୍ସର। ଦେଖ ପିଲେ, ଏଇଠି କଣ ହେଲା? ଏଇଠି ବି ତମର 5 ଆନ୍ସର ଥିଲା, ଏଇଠି ବି ତମର 5 ଆନ୍ସର ଥିଲା। ଦେଖ, କିନ୍ତୁ ଏଇଠି ଆମେ କଣ କରୁଥିଲେ? ଗୋଟେ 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 ପ୍ରତ୍ୟେକ ଦିନକୁ ଆମେ ଫେରଣ କରୁଥିଲେ। ଏଠି କିନ୍ତୁ କଣ ହେଲା? ଯୋଉ ବିକ୍ରି କରିଥିବା ମୋଟ ସାଇକେଲ ସଂଖ୍ୟାକୁ ନେଇକିନା ଆମେ କଣ କଲେ? ମୋଟ ଯେତିକି ବି ଥିଲା, ତା ଦୋକାନରେ ଯେତିକି ବି ସାଇକେଲ ଥିଲା, ଆମେ ତାଠୁ କଣ କଲେ? ଫେରାଣ କଲେ, ଯାହା ଫଳରେ କି ଆମକୁ ସୁବିଧା ଲାଗିଲା। ତେଣୁକରି ଆମେ କଣ କରିବା? ସହଜ ଆଉ ସୁବିଧା ନିର୍ଭୁଲ କରିବା ପାଇଁ ଆମେ କଣ ବ୍ୟବହାର କରିବା ନା ବନ୍ଧନୀ ବ୍ୟବହାର କରିବା। ଦେଖ, ମୁଁ ଆଉ ଗୋଟେ ତୁମ ପାଇଁ ଗୋଟେ ଉଦାହରଣ ନଉଛି। ଦେଖ ପିଲେ, ନା ସିଏ କଣ କହୁଛି? ଗୀତା ସିଏ 10 ଟଙ୍କା ହିସାବରେ ଖାତାର ମୂଲ୍ୟ କେତେ? ଖାତାର ମୂଲ୍ୟ ଦେଇଛି କେତେ ନା 10 ଟଙ୍କା। କେତେ ନା 10 ଟଙ୍କା, 10 ଟଙ୍କା। କିନ୍ତୁ ଗୀତା କେତୋଟି ଆଣିଲା ନା ସାତଟି ଆଣିଛି। କେତେଟା ଆଣିଛି? ସାତଟି ଆଣିଛି। ତାପରେ ତାଙ୍କ ଭାଇ କିଏ? ସଭେନ। ସଭେନ କେତୋଟି ଆଣିଛି ନା ପାଞ୍ଚଟି ଆଣିଛି। ହେଲା, ତାହେଲେ ପ୍ରତ୍ୟେକ ଖାତାର ମୂଲ୍ୟ କେତେ ନା ମାତ୍ର 10 ଟଙ୍କା। କିନ୍ତୁ ଗୀତା ଆଣିଛି କେତେ? ସାତଟି। ଆଉ ତାର ଭାଇ ସଭେନ କେତୋଟି ଆଣିଛି ନା ପାଞ୍ଚଟି ଆଣିଛି। ଦେଖ, ଏଇଠି କଣ କରାଗଲା? ସରୋଜ ଆଉ ମୀନା ଏଇ ହିସାବ କରିବା ପାଇଁ ଲାଗି ପଡିଲେ, ସେମାନେ କେତେ ଟଙ୍କା ଦୋକାନୀକୁ ଦେଇଥିବେ ବୋଲି। ସରୋଜ ଆଉ କିଏ ରହିଲା ଏଠି ନା ସରୋଜ ଆଉ ରହିଲା ଏଠି ସରୋଜର ହିସାବ, ଏଠି ହେଲା ମୀନାର ହିସାବ। ଦେଖ, ଏଇ ଦି ଜଣଙ୍କର ହିସାବ କଣ କେମିତି କରୁଛନ୍ତି। ଦେଖ, ସରୋଜ କଣ କରୁଛି ନା କେତୋଟି କିଣିଛି? ତାହେଲେ ସିଏ 7 ଗୁଣନ 10 କରୁଛି। ପୁଣି ଆଉ ଗୋଟେ କଣ କରୁଛି? ମିଶାଣ ଦଉଛି, 5 ଗୁଣନ 10 କରୁଛି। ଏଇଟା କେତେ ବାହାରିଲା? 7 ଦଶା 70, 5 ଦଶା 50। 50 କୁ 70 ମିଶେଇ ଦେଲା, କେତେ ହେଲା ନା ବାହାରିଲା କେତେ ନା 120 ହେଲା। ସେଇଭଳିଆ ମୀନା ହିସାବ କରୁଛି। ଦେଖ କେମିତି ମୀନା କେମିତି ହିସାବ କରୁଛି ନା, ସେ ଆଗରେ କଣ କଲା? ଏଇ ଯୋଉ ବହି ସଂଖ୍ୟାକୁ, ଏଇ ଯୋଉ ଖାତା ସଂଖ୍ୟାକୁ କଣ କଲା? ମିଶାଣ କରିଦେଲା। ତାହେଲେ ଖାତା ସଂଖ୍ୟା କେତେ ନା 7 ମିଶାଣ 5 ସମାନ କେତେ ହେଲା? 12ଟି ଖାତା। ତାପରେ ସେ କଣ କଲା ନା ମୋଟ ଟଙ୍କା ଇକ୍ୱାଲ ଟୁ କଣ କଲା ନା ପ୍ରତିଟି କେତେ? 10 ଟଙ୍କା। ତାହେଲେ ସେ 12 ଗୁଣନ 10 ସମାନ କେତେ ହେଲା ନା 120 ଟଙ୍କା। ତାହେଲେ ଜାଣିଲେ, ମୀନା ହିସାବ କଲା ଯେ କେତେ ବାହାରିଲା? 120। ସେଇଭଳିଆ ସରୋଜ ହିସାବ କଲା ଯେ କେତେ ବାହାରିଲା ନା 120। କିନ୍ତୁ ଆଉ ଜଣେ ଆସିଲା କଣ ନା ତାର ନାଁ ହଉଛି କଣ ନା ଲିପି। ଲିପି କଣ କହିଲା ଦେଖ। ଏଇ ଲିପି କହିଲା କଣ ଦେଖ ନା, ସେ କହିଲା ଯେ କଣ ନା 7 ମିଶାଣ 5 ଗୁଣନ 10। ତାମାନେ ସେ କରୁଛି କଣ? 7ଟି ଖାତା ମିଶାଣ 5ଟି ଖାତା ଗୁଣନ 10 କରୁଛି। ତାହେଲେ କେତେ ହେବ? ଇଏ 7 ମିଶାଣ 5 ଦଶା 50, ତାପରେ ହେଲା କେତେ? 57। ତାହେଲେ ଲିପିର ଆନ୍ସର କେତେ ବାହାରିଛି? 57। କିନ୍ତୁ ସରୋଜ ଆଉ ମୀନାର ହିସାବ ବାହାରିଛି କେତେ ନା 120, 120। ଏଇଠି ଦେଖ, କାହାର ସଠିକ ଉତ୍ତର ହେଲା ଆମେ ତ ଜାଣିନାହାନ୍ତି। ତେଣୁକରି ଦେଖ, ଆମେ କଣ କରିବା ନା ବନ୍ଧନୀ ବ୍ୟବହାର କଲେ ଆମେ ପ୍ରକୃତରେ କାହାର ଠିକ ଅଛି ବୋଲି ଜାଣିବା। ଦେଖ କଣ ଏଇ କରିଦଉଛି। ଦେଖ କେମିତି ଜାଣିବା ନା ଆମର କଣ କହୁଛି, ଖାତା ସଂଖ୍ୟା ଯେତେ ଅଛି, ମାନେ କେତେ? ପ୍ରଥମ ଆଣିଥିଲେ 7, ତାପରେ ଆର ଜଣକୁ ଆଣିଥିଲା କେତେ? 5। ଯଦି ଗୁଣନ କରିଦେବା 10, ଅର୍ଥାତ୍ କଣ ପାଇଁ ଗୁଣନ କରୁଛି ନା ଯୋଉ ଗୋଟେ ଖାତାର ମୂଲ୍ୟ କେତେ ନା 10 ଟଙ୍କା। ତେଣୁକରି କେତେ ହେଲା? 7 5 12 ଗୁଣନ 10 ସମାନ କେତେ ହେଲା? 120। ଏଇ ଯୋଉ 120 ପାଇଲେ, ଆମେ କଣ କଲେ ନା ବନ୍ଧନୀ ବ୍ୟବହାର କରିକି ଆମେ କଣ କଲେ ନା ଉତ୍ତର ପାଇଲେ। ତାହେଲେ ଲିପିର ଆନ୍ସର କଣ ଥିଲା? ଭୁଲ ଥିଲା। କଣ ପାଇଁ? ସିଏ ବନ୍ଧନୀର ବ୍ୟବହାର ଠିକ ଭାବରେ ବ୍ୟବହାର କରି ନଥିଲା। ଦେଖ, ସେଇପରି ଆଉ ଗୋଟିଏ ମୁଁ ଉଦାହରଣ ନଉଛି। ନେକ୍ସଟ ଦେଖ ପିଲେ, ଯୋଉ ତମକୁ ଚିତ୍ରଟି ଦେଖା ହଉଛି, ସେଇ କ୍ୱେଶ୍ଚନ ର କଣ କରିବା ନା ଆନ୍ସର ବାହାର କରିବା। ଦେଖ, ସିଏ କଣ କହିଛି? ଆସ, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ଆମେ କଣ ନା ପ୍ରକାଶ କରିବା। ଦେଖ କଣ କହିଛି ନା କରେ କଣ କହିଛି ଦେଖ ନା 27 ରୁ କଣ କହିଛି? 2, 5 ଓ 4 ର ଯୋଗ ଫଳକୁ ବିୟୋଗ କରିବା। ତାହେଲେ 27 ରୁ କଣ କହିଛି ନା କାହାର କାହାର ଯୋଗ ଫଳକୁ ବିୟୋଗ କରିବା ନା 2 ମିଶାଣ 5 ମିଶାଣ 4, ମାନେ ଯୋଗଫଳ ରୁ ବିୟୋଗ କରିବା। ଏଇ ଦେଖ, ଏଇ ଯୋଉ ବନ୍ଧନୀ ଦେଲି, ଏଇଟାକୁ ବନ୍ଧନୀ କଣ କୁହନ୍ତି ନା ଚନ୍ଦ୍ର ବନ୍ଧନୀ ବୋଲି କହନ୍ତି ଏଇଠି। କାରଣ ଏଇଠି କେତୋଟି ବନ୍ଧନୀ ବ୍ୟବହାର ହେଇଛି ନା ଗୋଟିଏ ବନ୍ଧନୀ ବ୍ୟବହାର ହେଇଛି, ଯାହାର ନାମ କଣ ନା ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ। ଦେଖ, ଏଇଠି ତମେ କଣ କରିବ ଯେ ଏଇଟାର ଉତ୍ତର ବାହାର କରିବା ପାଇଁ ସେ କହିନି। ସେ କଣ କହିଛି? ଉପଯୁକ୍ତ ବନ୍ଧନୀ ବ୍ୟବହାର କରି ଲେଖ ଉକ୍ତିଟିକୁ। ସେଇଭଳିଆ ଦେଖ, ଖରେ କଣ କହିଛି? ଖରେ କହିଛି କଣ ନା 15 ଓ 3 ର ସମଷ୍ଟିକୁ 6 ଦ୍ଵାରା ଗୁଣନ କରିବା। ଦେଖ, 15 ଓ କାହାର କହିଛି ସମଷ୍ଟି? 15 ଓ 3 ର କଣ କରିଛି ସମଷ୍ଟି ମାନେ କଣ ଜାଣିଛନ୍ତି ଆମେ? ମିଶାଣ। ତାକୁ କଣ କରିବା ନା ଚନ୍ଦ୍ର ବନ୍ଧନୀରେ ରଖିବା। କାହା ଦ୍ଵାରା ଗୁଣନ କରିବା ନା 6 ଦ୍ଵାରା ଗୁଣନ କରିବା। ଆମେ ଗାଣିତିକ ପରିପ୍ରକାଶଟି ଲେଖିଦେଲେ। ଦେଖ, ଆମକୁ ଏଇଠି ଜାଣିବାକୁ ହବ କୋଉଟା ଗୁଣନ ଚିହ୍ନ, କୋଉଟା ଯୋଗଫଳ ମାନେ କଣ ନା ସମଷ୍ଟି ମାନେ କୋଉ ଚିହ୍ନ ବସିବ। ହେଲା। ଦେଖ, ତାପରେ ଗରେ କଣ କହୁଛି? ଗରେ କ୍ୱେଶ୍ଚନରେ କଣ କହୁଛି ନା 10 ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ଵାରା ଗୁଣନ କରିବା। 10 ରୁ 3 କମାଇବା, ଅର୍ଥାତ୍ 10 କମେଇବା ମାନେ କଣ ଜାଣିଛନ୍ତି ନା ଫେଡ଼ାଣ ଚିହ୍ନ। ଦେଖ, ତାହେଲେ 10 ରୁ କାହାକୁ କମେଇବା ନା 3 କୁ କମାଇକି କଣ କରିବା ନା ଯୋଉ ସଂଖ୍ୟା ମିଳିଲା ତାକୁ କାହା ଦ୍ଵାରା ଗୁଣନ କରିବା ନା 6 ଦ୍ଵାରା ଗୁଣନ କରିବା। ତାହେଲେ ଆମେ ବନ୍ଧନୀ ଏଠି କୋଉ ବନ୍ଧନୀ ବ୍ୟବହାର କଲେ ନା ଚନ୍ଦ୍ର ବନ୍ଧନୀ ବ୍ୟବହାର କଲେ। ନେକ୍ସଟ ଦେଖ, ତାପରେ କଣ କହିଛି ନା ଘରେ କଣ କହିଛି? ଘରେ କହିଛି କଣ ନା 60କୁ 4 ଓ 3 ର ଯୋଗଫଳର 2 ଗୁଣ ଦ୍ଵାରା ହରଣ କରିବା। କାହାକୁ କହିଛି? 60କୁ। ତାହେଲେ 60କୁ କାହା ଦ୍ଵାରା ହରଣ କରିବା? ହରଣ ମାନେ ଏମିତି ଚିହ୍ନ। ସେ କଣ କହିଛି ନା 3 ର ଯୋଗ, 4 ଓ 3 ର ଯୋଗଫଳ। ତାହେଲେ 4 ମିଶାଣ 3 ର ଯୋଗଫଳକୁ ଆମେ କଣ କରିବା ନା ଚନ୍ଦ୍ର ବନ୍ଧନୀରେ ରଖିବା। ସେ ପୁଣି କଣ କହିଛି ନା 2 ର 4 ଓ 3 ର ଯୋଗଫଳର 2 ଗୁଣ କହିଛି। ତେଣୁକରି କଣ ଲେଖିଲି? ଗୁଣ ମାନେ ଆମେ ଯଦି ଗୁଣନ, କିନ୍ତୁ ଏଇଠି ତା ଦ୍ଵାରା ହରଣ କରିବାକୁ ହବ। ତେଣୁକରି ଏଇଠି କୋଉ ବନ୍ଧନୀ ବ୍ୟବହାର କରାଗଲା ନା କୁଟିଳ ବନ୍ଧନୀ। ତାହେଲେ ଏଇ ଯୋଉ ବୀଜ ପରିପ୍ରକାଶଟି କଣ ହଉଛି? ଗାଣିତିକ ପରିପ୍ରକାଶ। କେତୋଟି ବନ୍ଧନୀ ବ୍ୟବହାର ହେଇଛି? ଦୁଇଟି। ଯଦି ତିନୋଟି ହେଇଥାନ୍ତା କଣ କରିଥାନ୍ତେ ଆମେ ନା ବର୍ଗ ବନ୍ଧନୀ ବ୍ୟବହାର କରିଥାନ୍ତେ। ଯଦି ଚାରୋଟି ହେଇଥାନ୍ତା କଣ କରିଥାନ୍ତେ ନା ରେଖା ବନ୍ଧନୀ ଆମେ ବ୍ୟବହାର କରିଥାନ୍ତେ। ଦେଖିଲ ପିଲେ, ତାପରେ ଦେଇଛି କଣ? ତଳେ ଦିଆଯାଇଥିବା ତିନୋଟି ସଂଖ୍ୟାକୁ ପରିପ୍ରକାଶଟିକୁ ଲକ୍ଷ୍ୟ କର। ତାହେଲେ ଏଟାକୁ ଲିଭେଇଦବା, ଲିଭେଇଦବା। ଦେଖ, ପରିପ୍ରକାଶଟି କଣ ଦେଇଛି ନା ପରିପ୍ରକାଶଟି ଦେଇଛି କଣ ନା 3 ଗୁଣନ 4 ନା 3 ମିଶାଣ 4 ଗୁଣନ କେତେ? 7 ଦେଇଛି। ଦେଖ, 7। ତାହେଲେ ବନ୍ଧନୀ ମଧ୍ୟରେ 3କୁ 4 ସହ ମିଶାଣ କରାଯାଇଛି ଓ ମିଶାଣକୁ 7 ସହ କଣ କରାଯାଇଛି ନା ଗୁଣନ କରାଯାଇଛି। ଦେଖ, ରୀତା ସକାଳେ 3 ଘଣ୍ଟା ଓ ରାତିରେ 4 ଘଣ୍ଟା ପାଠ ପଢେ। ସେ 7 ଦିନରେ ମୋଟ କେତେ ଘଣ୍ଟା ପାଠ ପଢିବ? ଦେଖ, ରୀତା ସକାଳେ 3 ଘଣ୍ଟା ମାନେ ସକାଳେ 3 ଘଣ୍ଟା, ରାତିରେ କେତେ ପଢେ ନା 4 ଘଣ୍ଟା। ଅର୍ଥାତ କଣ ହେଲା? 3 ଘଣ୍ଟା ଆଉ ମିଶାଣ 4 ଘଣ୍ଟା। ପ୍ରତ୍ୟେକ ଦିନ କେତେ ନା 4 ଘଣ୍ଟା। ଆମେ 7 ଦିନ, 7 ଦିନ ମାନେ ଜାଣିଛନ୍ତି କେତେ ନା 7। ଯଦି ଗୋଟେ ଦିନରେ କେତେ? 4 3 7, ଆଉ 7 ଦିନରେ କେତେ ହେବ? 7 ସତା 49। ଆମେ ଏଟାକୁ କଣ କଲେ ନା ବନ୍ଧନୀ ବ୍ୟବହାର କଲେ। ସେଇଠୁ ଆମେ ଏଇଟାକୁ କଣ ପଢିପାରିବା ନା 3 ବସ୍ତା ଚାଉଳ, 4 ବସ୍ତା ଧାନ ଥିଲା କୋଉଠି ନା ଗୋଟିଏ କୋଠରୀରେ। ସେହିପରି 7ଟି କୋଠରୀରେ ଥିବା ମୋଟ ବସ୍ତା ସଂଖ୍ୟା କେତେ ସେ ପଚାରିଛି। ସେଇଭଳି ଆମେ କଣ କରିବା? 3 4 କଣ କରିବା ନା ଚନ୍ଦ୍ର ବନ୍ଧନୀରେ ତାକୁ ରଖିବା, ତାପରେ ଗୁଣନ 7 କରିବା। 3 ମିଶାଣ 4, 3 ମିଶାଣ 4 ମୂଲ୍ୟ ବାହାର କଲେ କେତେ? 7। 7 ଗୁଣନ 7 ସମାନ 49ଟି ବସ୍ତା ବୋଲି ଆମେ କହିପାରିଥାନ୍ତେ। ଏହିପରି ଦୁଇଟି ପରିସ୍ଥିତି ଉଦାହରଣ ଦିଅ। ଦେଖ, ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ କରିବା। ନେକ୍ସଟ ଆମେ କଣ କରିବା ନା ଯୋଉ ଚାରି ପରିପ୍ରକାଶ ହଉଥିବ, ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର କଣ କରିବା ନା ସରଳୀକରଣ କରିବା। ଦେଖ, ସେ କଣ କହିଛି? 15 ଗୁଣନ 10 ହରଣ 2 ପ୍ଲସ୍ 9 ଫେଡ଼ାଣ 3 ଦେଇଛି। ଦେଖ, ଏଇଟାକୁ କଣ କରିବା ଆମେ? ପ୍ରଥମେ ଆଗରେ ଆମେ କଣ କରିବା ନା ଏଇ ଯୋଉ ହରଣ କାର୍ଯ୍ୟ କରାଯାଏ, ଆମେ ଜାଣିଛନ୍ତି ବ ର ହ ଗୁ ମି ଫେ ଆମେ ଜାଣିଛନ୍ତି। ତାହେଲେ ଦେଖ, ସେଇ ଯୋଉ ପ୍ରଥମେ କଣ କରାଯାଏ ନା ହରଣ କାମ, ତାପରେ ହେଲା ଗୁଣନ କାମ, ତାପରେ ହେଲା ମିଶାଣ କାମ, ଶେଷରେ ଆସିଲା କଣ ନା ଫେଡ଼ାଣ ବା ବିୟୋଗ କାମ। ଦେଖ ପିଲେ, ପ୍ରଥମେ କଣ କରିବା ନା ଯୋଉ ହରଣ କାମ କରିବା। ତାହେଲେ କେତେ ହେଲା? 15 ଗୁଣନ 10 କୁ କାହା ଦ୍ଵାରା ହରଣ କରିବା ନା 2 କୁ। ଦେଖ, 10 କୁ ଯଦି 2 ଦ୍ଵାରା ହରଣ କରୁଛନ୍ତି କେତେ? 2 ପଞ୍ଚା 10। ତାହେଲେ ଭାଗଶେଷ ପଡ଼ିଲା ଶୂନ, ମାନେ କେତେ ହେଲା? 5। ଏଠି ଲେଖିବି କେତେ? 5। ତାପରେ ପ୍ଲସ୍ 9, ତାପରେ ଯାହା ଅଛି ମାଇନସ୍ 3। ଦେଖ ପିଲେ, ଏଇଠି କଣ କରିବା? ହରଣ କାମ ସରିଯାଇଛି। ତାପରେ କଣ କରିବା ନା ଗୁଣନ କାମ କରିବା। 15କୁ 5 ସହିତ ଗୁଣିବା। ଆମେ ଜାଣିଛନ୍ତି 15 ପଞ୍ଚା 75। ତାହେଲେ 15 ପଞ୍ଚା 75 ମିଶାଣ 9 ଫେଡ଼ାଣ 3। ଦେଖ, ତାପରେ କଣ କହିଥିଲି? ଗୁଣନ ପରେ କଣ କରିବା ନା ଗୁଣନ ପରେ ମିଶାଣ କାର୍ଯ୍ୟ କରିବା। ତାହେଲେ ଦେଖ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3 ରେ ଆମେ କରି ଚାଲିଛନ୍ତି। ଦେଖ, ପ୍ରଥମେ କଣ କଲେ?
ନା ହରଣ କଲେ, ଦ୍ୱିତୀୟରେ କଣ କଲେ ନା ଗୁଣନ କଲେ, ତୃତୀୟରେ କଣ କଲେ ନା ମିଶାଣ କଲେ। ଦେଖ, ମିଶାଣ କଲେ କଣ ହଉଛି? 75 ଯଦି 9 ମିଶିବ କଣ ହବ ନା 84। ତାପରେ କଣ ଅଛି? ଫେଡ଼ାଣ 3। ତାହେଲେ 84 ରୁ 3 ଯଦି ଫେଡ଼ିଦବା କେତେ ହେଲା ନା 1 ହେଲା। ତମର କଣ 81 ହେଲା ତମର ଆନ୍ସର। ଏଠି କଣ କିଛି ଉଦାହରଣକୁ ଲକ୍ଷ୍ୟ କରିକି ନିମ୍ନ ପ୍ରଶ୍ନ ମାନଙ୍କର ଉତ୍ତର ଦିଅ ବୋଲି କ୍ୱେଶ୍ଚନରେ କହିଛି। ସେ ପ୍ରଥମ କ୍ୱେଶ୍ଚନ କହିଛି କଣ? ଏଠାରେ କେଉଁ ଗାଣିତିକ ପରିପ୍ରକାଶକୁ ସରଳ କରିବାକୁ କୁହାଯାଇଛି? କେଉଁ ଗାଣିତିକ ପରିପ୍ରକାଶ? ଅର୍ଥାତ୍ କଣ ହବ ଆନ୍ସରରେ ନା 15 ଗୁଣନ 10 ହରଣ 2 ପ୍ଲସ 9 ମାଇନସ 3। ଏଇଟା ହେଲା କଣ ତାହେଲେ? ଏଇଟା ହେଲା ଗାଣିତିକଟା। ତାହେଲେ ପ୍ରଥମ ଆନ୍ସର ପାଇଗଲା ଆମେ। କେଉଁ ଗାଣିତିକ ପରିପ୍ରକାଶ ସରଳ କରିବାକୁ କୁହାଯାଇଛି ନା 15 ଗୁଣନ 10 ହରଣ 2 ମିଶାଣ 9 ମାଇନସ 3 କୁ କହିଛି। ତାପରେ ସେକେଣ୍ଡ କଣ କହିଛି? ସେଇ ଗାଣିତିକ ପରିପ୍ରକାଶରେ କେଉଁ କେଉଁ ସଂଖ୍ୟା ଓ କେଉଁ କେଉଁ ଗାଣିତିକ ପ୍ରକ୍ରିୟାର ବ୍ୟବହାର ହେଇଛି। ଦେଖ, ଏଠି କେଉଁ କେଉଁ ସଂଖ୍ୟା ଅଛି? ଅଛି କିଏ ନା ଏଠି ଦେଖ, ଆନ୍ସର ଅଛି 15 ଅଛି, ତାପରେ କେତେ ଅଛି? 10 ଅଛି, ତାପରେ 2 ଅଛି, 9 ଅଛି ଆଉ 3 ଅଛି। ହେଲା, ସେଇଭଳିଆ ତାପରେ କେଉଁ କେଉଁ ଗାଣିତିକ ପ୍ରକ୍ରିୟା ବ୍ୟବହାର କରାଯାଇଛି? ଦେଖ, କେଉଁ କେଉଁ ଗାଣିତିକ? ପ୍ରଥମ ଆମେ ଜାଣିଛନ୍ତି କଣ? ହରଣ ବ୍ୟବହାର ହେଇଛି, ତାପରେ ଗୁଣନ ବ୍ୟବହାର ହେଇଛି, ତାପରେ ମିଶାଣ ବ୍ୟବହାର ହେଇଛି, ତାପରେ ଶେଷରେ କଣ ବ୍ୟବହାର ହେଇଛି? ଫେଡ଼ାଣ ବ୍ୟବହାର ହେଇଛି। ଦେଖ, ଏଇଠି ସେ କ୍ୱେଶ୍ଚନ ପଚାରିଥିଲା, ସରଳୀକରଣ ପ୍ରଥମ ପାଦରେ କେଉଁ ଗାଣିତିକ ପ୍ରକ୍ରିୟା ହେଇଛି? ସରଳୀକରଣ ପ୍ରଥମ ପାଦରେ କଣ କହିଛି ମୁଁ ନା ଏଇ ପ୍ରଥମ ପାଦରେ କଣ କରାଯାଇଛି ନା ହରଣ କରାଯାଇଛି। କଣ ହବ ତାହେଲେ ନା ହରଣ କରାଯାଇଛି। ସେଇଭଳିଆ ଦ୍ୱିତୀୟ ପାଦରେ ସେ କହୁଛି କଣ? ଦ୍ୱିତୀୟ ପାଦରେ କେଉଁ ଗାଣିତିକ ପ୍ରକ୍ରିୟା? ଦ୍ୱିତୀୟ ପାଦରେ ଦେଖ, କେଉଁ ଗାଣିତିକ ପ୍ରକ୍ରିୟା ହେଇଛି ନା ଗୁଣନ ହେଇଛି। କଣ ନା ଗୁଣନ ହେଇଛି। ସେଇଭଳିଆ ଦେଖ, ତୃତୀୟ ପାଦରେ ଗୁଣନ ପ୍ରକ୍ରିୟାର ସରିବା କାମ ସରିବା ପରେ କେଉଁ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି? କେଉଁ ପ୍ରକ୍ରିୟା ଏଇଟା ନା ପ୍ଲସ ବା ମିଶାଣ କାର୍ଯ୍ୟର ସମ୍ପାଦନ କରାଯାଇଛି। ସେଇଭଳିଆ ସର୍ବଶେଷରେ କେଉଁ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି? ସର୍ବଶେଷ ମାନେ ଏଇଟା କୋଉ ପ୍ରକ୍ରିୟାଟା ହେଇଛି ନା ବିୟୋଗ। କଣ ନା ବିୟୋଗ ପ୍ରକ୍ରିୟା ହେଇଛି। ତାପରେ ତୁମର ଆନ୍ସର କେତେ ବାହାରିଛି ନା ସେ ପଚାରିଛି ଆନ୍ସର କେତେ ବାହାରିଲା ନା ତୁମକୁ ଉତ୍ତର କେତେ ମିଳିଲା ନା 81। ଦେଖ ପିଲେ, ବୁଝିପାରିଲେ ଆମେ କେମିତିକା ଆମେ କାହା ପରେ କାହା ପରେ କୋଉଟା, ମାନେ ହରଣ ପରେ କିଏ, ଗୁଣନ ପରେ କିଏ, ମିଶାଣ ପରେ କିଏ, ଆମେ ଏଇ ବୀଜଗାଣିତିକ ପରିପ୍ରକାଶରେ ଆମେ ବ୍ୟବହାର କରିକି ତାର ପ୍ରଶ୍ନର ଉତ୍ତର ଆମେ ପାଇଲେ, ଯାହାକି 81। ଦେଖ, ସେଇଭଳିଆ ତମକୁ ଗୋଟେ ତୁମେ ନିଜେ କର, ସରଳ କର ବୋଲି ସେଟା କ୍ୱେଶ୍ଚନ ଦେଇଛି। ଦେଖ, କଣ କହିଛି ନା କଣ କହିଛି କ୍ୱେଶ୍ଚନ ରେ? ତୁମେ ନିଜେ କର। ଦେଇଛି 14 ଫେଡ଼ାଣ, କଣ ଦେଇଛି ନା କ୍ୱେଶ୍ଚନ ଦେଖ ନା 14 ଫେଡ଼ାଣ 4 ହରଣ 2 ଗୁଣନ 3। ଆମେ ଜାଣିଛନ୍ତି ପ୍ରଥମେ କଣ କରିବା ନା ହରଣ କରିବା। ତାହେଲେ ହରଣ କଣ କରିବା? 14 ଫେଡ଼ାଣ କଣ କରିବା? ଦେଖ, ଏଇ 4କୁ ଯଦି 2 ଦ୍ଵାରା ହରଣ କରିବା, 4କୁ 2 ଦ୍ଵାରା ହରଣ କରିବା, 2 ଦୁନେ କେତେ? 4। ଫେଡ଼ାଣ ପଡିଲା 0, ଭାଗଶେଷ ପଡିଲା କେତେ? 0। ତାହେଲେ ଭାଗଫଳ କେତେ ହେଲା? 2। ତାହେଲେ ଏଠି କେତେ ଲେଖିପାରିବା ଆମେ? 2 ଲେଖିବା। ତାପରେ କଣ ଲେଖିବା? ଗୁଣନ 3 ଅଛି। ଦେଖ, ତାପରେ କଣ କଲେ ନା ଏଇ ଦିଟା ଗୁଣନ ପ୍ରକ୍ରିୟା କରିବା, କାରଣ ହରଣ ପରେ। ତାହେଲେ 14 ଫେଡ଼ାଣ 2 ତିରି କେତେ ହେବ? 6। 14ରୁ 6 ଗଲେ କେତେ ନା 8। ତୁମର ଆନ୍ସର କେତେ ହେଲା ନା 8 ହେଲା ଆନ୍ସର। ସେଇଭଳିଆ ତମକୁ ଦେଇଛି 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2। ଦେଖ, ସେଇପରି ଏଠି କେତେ ଏଠି ଅଛି? ଏଠି ହରଣ ପ୍ରକ୍ରିୟା ଅଛି, ଗୁଣନ ପ୍ରକ୍ରିୟା ଅଛି, ମିଶାଣ ପ୍ରକ୍ରିୟା ଅଛି, ଆଉ କଣ ଫେଡ଼ାଣ ପ୍ରକ୍ରିୟା ମଧ୍ୟ ଅଛି। ଦେଖ, 81 ଗୁଣନ 9, ସରି, 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2 ଅଛି। ଆମେ ଜାଣିଛନ୍ତି କଣ ପ୍ରଥମେ କଣ କରିବା ନା ହରଣ ପ୍ରକ୍ରିୟା କରିବା। ଦେଖ ପିଲେ, ହରଣ ପ୍ରକ୍ରିୟା ପରେ କଣ କରିବା ନା ଗୁଣନ ପ୍ରକ୍ରିୟା କରିବା। ଗୁଣନ ପ୍ରକ୍ରିୟା ପରେ କଣ କରିବା ନା ମିଶାଣ ପ୍ରକ୍ରିୟା କରିବା। ମିଶାଣ ପରେ କଣ କରିବା ନା ସର୍ବଶେଷରେ ଆମେ ଫେଡ଼ାଣ କରିବା। ତାପରେ ଆମର ଆନ୍ସର ପାଇବା। ତାହେଲେ ଏଇଟାକୁ ହରଣ କରିବା। ଆମେ ନଅକ ପଣିକିଆ ଶିଖିଛନ୍ତି। ନଅ ନୂଆ କେତେ ନା 81। ତେଣୁକରି ତାଙ୍କର ଭାଗଫଳ କେତେ ପଡିବ ନା 9। ତାପରେ ଗୁଣନ 3, ମିଶାଣ 4, ଫେଡ଼ାଣ 2। ତାପରେ କଣ କରିବା କହିଥିଲେ? ହରଣ ସରିଲା ପରେ ଗୁଣନ କରିବା। ଗୁଣନରେ କଣ ହେଲା? 9 ତିରି 27, ଆମେ ଗୁଣନ ଶିଖିଛନ୍ତି। ତାପରେ ମିଶାଣ 4, ଫେଡ଼ାଣ 2। ଦେଖ, ସେଇଭଳିଆ ଆମେ କଣ କରିବା? ଏଇ ଦିଟାକୁ ମିଶାଣ କରିବା, କାରଣ ଆମେ ମିଶାଣ ଆଗରେ କରିବା, ତାପରେ ଯାଇକି ଫେଡ଼ାଣ କରିବା କହିଛନ୍ତି। ତେଣୁକରି କଣ ହେଲା ନା 27ରେ 4 ମିଶିଲେ କେତେ ହେବ ନା 31। 31। ତାପରେ ଶେଷରେ ଆମେ କଣ କରିବା ନା ଫେଡ଼ାଣ କରିବା। 31ରୁ ଯଦି 2 ଯାଏ କେତେ ହେବ ଆନ୍ସର ନା 29। ତାହେଲେ ଆମର ଆନ୍ସର କେତେ ହେଲା ନା 29, ଯୋଉଟା କି 29। ଦେଖ ପିଲେ, ତମକୁ ଏଇଭଳିଆ ଦେଇଛି କିଛି ଉଦାହରଣ, ତମେ କରିବ। ଯୋଉଟା ତମକୁ ଆସିବ ନାହିଁ, ତମକୁ କରିଦେବ। ଦେଖ, ମୁଁ ସରଳ କର ଯୋଉ ଦେଇଛି, ମୁଁ ଗୋଟିଏ କରିଦଉଛି। ଦେଖ କେମିତି ନା ସେ ସରଳ କରରେ କଣ କହିଛି ଦେଖ ନା 15 ମିଶାଣ କଣ କହିଛି? 15 ମିଶାଣ 10 ହରଣ 5 ଗୁଣନ 3 ଫେଡ଼ାଣ 3। ଏଇଠି ଦେଖ ପିଲେ, ଆମେ ଜାଣିବା ଦରକାର କଣ କହିଥିଲି? ବର ହଗୁମି ଫେ ହେଲା। ଏଇଠି ପ୍ରଥମେ ଆମେ କଣ କରିବା? ବନ୍ଧନୀର କାମ କରିବା। ଚନ୍ଦ୍ର ବନ୍ଧନୀ ଭିତରେ କିଏ ଅଛନ୍ତି ନା 10 ହରଣ 5। ତାହେଲେ ସେଇ କାମ କରିବା। ଯଦି 10କୁ 5 ଦ୍ଵାରା ହରଣ କରିବା କେତେ? 5 ଦୁଣେ 10, ତେଣୁକରି 2 ହେଲା। ତାପରେ କଣ ଅଛି? ଗୁଣନ 3 ଦେଲେ -3। ଏଇଟା ବୁଝିପାରୁଛ ତ ପିଲେ? କଣ କଲି? 10କୁ 5 ଦ୍ଵାରା କଣ କଲି? ମୁଁ ହରଣ କଲି। 5 କେ 5, 5 ଦୁନେ କେତେ ହୁଏ? 10। ତାର ଫେଡ଼ାଣ କଲି, 0 ହେଲା। ତାହେଲେ ଭାଗ ଶେଷ। ତାହେଲେ ଭାଗଫଳ କେତେ ହେଲା? 2। ତେଣୁକରି ଏଠି ମୁଁ 2 ଲେଖିଲି। ଦେଖ, ହରଣ ପରେ ବନ୍ଧନୀ କାମ ସରିଗଲା। ସେଠି ହରଣ ଥିଲା, ହରଣ ବି ସରିଗଲା। ତାପରେ କଣ କରିବା ନା ଆମେ ଗୁଣନ କାମ କରିବା। ତାହେଲେ ଏଇଟାକୁ ଆମେ ଗୁଣନ କରିବା। ଯଦି ମିଶେଇ ଦେଲ ତମେ ଏଇଟା ସହିତ ପ୍ରଥମେ, ତାହେଲେ ତୁମର କଣ ହେଇଯିବ ନା ଭୁଲ ହେଇଯିବ ଆନ୍ସର। ତେଣୁକରି 15 ମିଶାଣ 2 ତିରି କେତେ? 6, ଫେଡ଼ାଣ 3। ତାପରେ ଏଇ ମିଶାଣ କରିବା। ଆମେ ଜାଣିଛନ୍ତି ଗୁଣନ ପରେ କଣ ଆସେ ନା ମିଶାଣ ଆସେ। ତାହେଲେ 15 6 କେତେ ହେଲା ନା 21। 21ରୁ 3 ଗଲେ କେତେ ହେବ ନା 18। ଆନ୍ସର କେତେ ହେଲା ତମର ନା 18। ଦେଖ, ଏଇଠି ବନ୍ଧନୀ ହେଉଛି କେତେ ପ୍ରକାର। ତାପରେ ଆମେ କଣ ପଢିବା ନା ଆମର ଆନ୍ସର କେତେ ବାହାରିଲା? 18। ତାପରେ ଆମେ କଣ ପଢିବା ନା ବନ୍ଧନୀ କେତେ ପ୍ରକାର ଆଉ ତାର ନାଁ କଣ କଣ। ଦେଖ, ମୁଁ ଚିତ୍ରରେ ବାହାରିଛି। ଦେଖ ନା ରେଖା ବନ୍ଧନୀ। କଣ ନା ରେଖା ବନ୍ଧନୀ। ରେଖା ବନ୍ଧନୀଟା କେମିତି ନା ଏମିତିକା। ତାପରେ ଚିତ୍ର ଦେଖ, କଣ ଦେଇଛି? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀଟା କେମିତିକା ନା ଏମିତିକା ଚନ୍ଦ୍ର ବନ୍ଧନୀଟା ଲେଖନ୍ତି। ତାପରେ ଆସିଲା କଣ ଦେଇଛି ନା କୁଟିଳ ବନ୍ଧନୀ, ତାକୁ ଏମିତି ଲେଖା ହଉଛି, ଚିତ୍ର ବି ଲେଖା ହଉଛି। ତାପରେ ଆସିଲା କଣ ନା ବର୍ଗ ବନ୍ଧନୀ। ଦେଖ, ସିରିଏଲ ଅନୁସାରେ ଏଇନା କଣ କରିବା ଆମେ ନା ବନ୍ଧନୀକୁ ଦେଖ, ପ୍ରଥମେ ଆସୁଛି କିଏ ନା ରେଖା ବନ୍ଧନୀ, ତାପରେ ଆସୁଛି କଣ? ଚନ୍ଦ୍ର ବନ୍ଧନୀ। ତାପରେ କାମ କରିବା କଣ ନା କୁଟିଳ ବନ୍ଧନୀର। ତାପରେ ଆମେ କଣ କରିବା? ବର୍ଗ ବନ୍ଧନୀ। କିନ୍ତୁ ଏଇଠି ଦେଖ, ଦେଇଛି କଣ? ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଆମେ କଣ କରିବା ନା ଏଇ ଚନ୍ଦ୍ର ବନ୍ଧନୀକୁ ବ୍ୟବହାର କରିବା। ଯଦି କଣ କହିଥିବ, ଦୁଇଟି ବନ୍ଧନୀର ବ୍ୟବହାର ଯଦି ଆବଶ୍ୟକ ଥିବ, କେତୋଟି ନା ଦୁଇଟି ବନ୍ଧନୀର ଯଦି ଆବଶ୍ୟକ ଥିବ, ତାହେଲେ ଆମେ କଣ କରିବା ନା ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀକୁ ବ୍ୟବହାର କରିବା। ଏଇ ଦିଟା ବନ୍ଧନୀକୁ ବ୍ୟବହାର କରିବା। ଯଦି ତିନୋଟି କହିଥିବ, ତାହେଲେ କଣ କରିବା? ଏଇ ତିନୋଟି ଯାକୁ କଣ କରିବା ଆମେ ବ୍ୟବହାର କରିବା? ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀକୁ ବ୍ୟବହାର କରିବା। ସେଭଳି ଯଦି ଚାରୋଟି ବନ୍ଧନୀ ବ୍ୟବହାର କରିବାକୁ ପଡିବ, କଣ କରିବା? ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଆଉ ରେଖା ବନ୍ଧନୀକୁ ଆମେ ବ୍ୟବହାର କରିବା। ଦେଖ, ସେଇଠି ଦେଖ, ଗୋଟେ ଉଦାହରଣ ଦେଇଛି। ସେଇ ଉଦାହରଣ ତଳେ କିଛି ତମକୁ କଣ କରିଛି ନା କ୍ୱେଶ୍ଚେନ ଦେଇଛି। ସେ କ୍ୱେଶ୍ଚେନ ଗୁଡିକୁ ଆମେ କଣ କରିବା ନା ସମାଧାନ କରିବା। ଦେଖ କଣ କହିଛି ସେ, କଣ କହିଛି ନା ଉଦାହରଣ 1ରେ କଣ କହିଛି? 72 ହରଣ କେତେ ଦେଇଛି ନା 72 ହରଣ 19 ମାଇନସ, ତାପରେ ବନ୍ଧନୀ ଦେଇଛି 3 ପ୍ଲସ 7, ତାପରେ କଣ କରିଛି ନା ବନ୍ଧନୀ ଦେଇଛି। ତାହେଲେ ଆମର ଏଠି ଯଦି ଚନ୍ଦ୍ର ବନ୍ଧନୀ ବ୍ୟବହାର ହେଇଗଲା, ତାହେଲେ ଏଠି ଆମେ କଣ କରିବା? କୁଟିଳ ବନ୍ଧନୀ ବ୍ୟବହାର କରିବା। ଦେଖ, ପ୍ରଥମେ ଆମକୁ ସେ କହିଛି ତଳ ପ୍ରଶ୍ନ ମାନଙ୍କର ଉତ୍ତର ଲେଖ ସେ କହିଛି। ତାହେଲେ ତଳେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିଛି। ଏଠାରେ କେଉଁ କେଉଁ ବନ୍ଧନୀର ବ୍ୟବହାର ହେଇଛି? ଆଚ୍ଛା ଦେଖ ପିଲେ, ଏଇ ବନ୍ଧନୀଟାକୁ ଆମେ କଣ କହନ୍ତି ନା ଚନ୍ଦ୍ର ବନ୍ଧନୀ କହନ୍ତି। ତାପରେ ଆଉ ଗୋଟେ କୋଉ ବନ୍ଧନୀ ବ୍ୟବହାର ହେଇଛି? ଏଟା କେମିତିକା ବନ୍ଧନୀ ନା କୁଟିଳ ବନ୍ଧନୀ। ଦେଖ, ତାହେଲେ ଏଇଠି କୋଉ କୋଉ ବନ୍ଧନୀ ବ୍ୟବହାର ହେଇଛି? ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ। ସେଇଭଳିଆ ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି? ଭିତରେ ମାନେ ଏଇ ଯୋଉ ଚନ୍ଦ୍ର ବନ୍ଧନୀ ଅଛି ଭିତରେ। ତାପରେ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି ଓ ତାର ଫଳାଫଳ କେତେ କହିଛି? ଦେଖ, ଏଇ ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା ନା ଯୋଗ। କଣ ନା ଯୋଗ ବା ସମଷ୍ଟି ଗାଣିତିକ ପ୍ରକ୍ରିୟା କରାଯାଇଛି। ଏଟାର ସମଷ୍ଟିଟା କେତେ ବାହାରୁଛି ନା 10 ବାହାରୁଛି ବା 10। 7ରେ 3 ମିଶିଲେ କେତେ ହଉଛି? 10। ତାପରେ ନେକ୍ସଟ ପଚାରିଛି କଣ ନା ଯୋଉ ତମକୁ କହିଛି କଣ ନା ପରବର୍ତ୍ତୀ ସରଳୀକରଣ କାର୍ଯ୍ୟ ଲାଗି ଆଉ କେଉଁ ବନ୍ଧନୀ ରହିଲା? ଯଦି ଆମେ ଏଇ ବନ୍ଧନୀଟା ବ୍ୟବହାର କରିଦେଲେ, ଅର୍ଥାତ୍ 72 ହରଣ 19 ମାଇନସ 3ରେ 7 ମିଶିଲେ କେତେ ହେଲା? 10। ତାପରେ ଆଉ କୋଉ ବନ୍ଧନୀଟା ରହିଲା? ତାହେଲେ କୁଟିଳ ବନ୍ଧନୀ ରହିଲା। କିଏ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ହେଲା ପିଲେ। ଆଉ କିଏ ରହିଲା ନା କୁଟିଳ ବନ୍ଧନୀ ରହିଲା। ତାପରେ ଏବେ ବନ୍ଧନୀ ମଧ୍ୟରେ ଥିବା 9 19ରୁ 10 କୁ ସରଳ କର କହୁଛି। ଦେଖ, ଏଇ ଯୋଉ 19ରୁ କଣ ଅଛି ନା 10, ମାନେ କଣ କରିବା? 19ରୁ 10 କୁ ଫେଡ଼ାଣ କରିବା। କାହିଁକି ଆଗରେ କରୁଛନ୍ତି ନା ମାନେ ବନ୍ଧନୀ ଭିତରେ ଅଛନ୍ତି। ତେଣୁକରି 72 ହରଣ କେତେ ହେବ? 19ରୁ 10 ଗଲେ ହେବ 9। ଏଟା ଆନ୍ସର କେତେ ହେବ? 8। ତାହେଲେ ତୁମର ଆନ୍ସର କେତେ ପାଇଲ? କାରଣ 72 କୁ ଯଦି ହରଣ କରିବା 9ରେ ନା ତାର ଆନ୍ସର କେତେ ହେବ? 9ଟା 72, ତାହେଲେ 8 ହେଲା ଆନ୍ସର। ସେଇଭଳି ଦେଖ, ଉଦାହରଣ 2ରେ କଣ କହିଛି ଦେଖ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଆମର ପ୍ରଶ୍ନାବଳୀରେ ବି ଏଇଭଳିଆ କିଛି କ୍ୱେଶ୍ଚେନ ଅଛି। ଦେଖ, ସେ କଣ କହୁଛି ନା ଉଦାହରଣ 2ରେ କଣ କହୁଛି ନା 20 ଫେଡ଼ାଣ ବର୍ଗବନ୍ଧନୀ 13 ଫେଡ଼ାଣ କୁଟିଳ ବନ୍ଧନୀ 7 ହରଣ 7 ଗୁଣନ 5 ଫେଡ଼ାଣ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଶେଷ, ତାପରେ କୁଟିଳ ବନ୍ଧନୀ ଶେଷ, ତାପରେ ବର୍ଗ ବନ୍ଧନୀ ଶେଷ ହେଇଛି। ତାହେଲେ ଏଇଠି ଆମେ କଣ କରିବା? ଆଗରେ କୋଉ ବନ୍ଧନୀଟା ଭିତରେ ଅଛି ନା ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ଅଛି। ତାହେଲେ ଆମେ କଣ କରିବା ନା 20 ଫେଡ଼ାଣ 13 ଫେଡ଼ାଣ 7 ହରଣ 7 ଗୁଣନ 5। ଏଇଠି ଦେଖ, 2ରୁ 1 ଗଲେ କେତେ? 1। କିନ୍ତୁ ବାହାରେ କେତେ ଅଛି? -1। -1ରେ ଯଦି 1 ଗୁଣି ହୁଏ କଣ ହୁଏ ନା 1 ହୁଏ, -1 ହୁଏ। ତାପରେ ଚନ୍ଦ୍ରବନ୍ଧନୀ ପଳେଇଲା, ତାହେଲେ ଆଉ ରହିଲା କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତାପରେ ଏଇଠି ଆମେ କଣ କରିବା ନା ନେକ୍ସଟ 7କୁ 7ରେ ହରଣ କରିବା। ତାହେଲେ 20 ହରଣ 13 ଫେଡ଼ାଣ 7କୁ 7 ହରଣ କଲେ କେତେ ନା 1, ଗୁଣନ 5 ଫେଡ଼ାଣ 1, ତାପରେ କୁଟିଳ ବନ୍ଧନୀ ରହିଲା, ତାପରେ ଟିକେ ରହିଲା ବର୍ଗ ବନ୍ଧନୀ। ସେଇଭଳିଆ ନେକ୍ସଟ କଣ କରିବା ନା 13 ଫେଡ଼ାଣ, ଦେଖ ଏଇଠି କଣ କରିବା? ଆଗରେ ଗୁଣନ କାମ ହବ। 5 କେ 5 ଫେଡ଼ାଣ 1, ତାର କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ ହେଲା ଦେଖ 20 ମାଇନସ ବର୍ଗ ବନ୍ଧନୀ 13। ଏଇଠି ନା କଣ କରିବା? ଆମେ କୁଟିଳ ବନ୍ଧନୀଟାକୁ ଉଠେଇ ଦେଇପାରିବା। 5ରୁ 1 ଗଲେ କେତେ ନା 4। ଏଠି ଯଦି ମାଇନସ ଅଛି, -4 ହେଲା। ତାପରେ ରହିଲା କିଏ? ଖାଲି ବର୍ଗ ବନ୍ଧନୀ। ତାପରେ ଦେଖ, 20 ଫେଡ଼ାଣ କେତେ ହେଲା? 13ରୁ 4 ଗଲେ କେତେ ନା 13ରୁ ଯଦି 4 ଯାଏ ହଉଛି କେତେ? 9। ଏଇଠି କଣ ହେଲା ନା ବର୍ଗ ବନ୍ଧନୀ ଉଠିଗଲା।
ତାହେଲେ କେତେ ହେବ ନା 20ରୁ ଯଦି 9 ପଳାଏ ତାହେଲେ କେତେ ରହିଲା? 11, ଯୋଉଟା କି ହେଲା ଆମର ଆନ୍ସର। କେତେ ପାଇଲେ ପିଲେ ନା 11। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂତନ ଭିଡିଓ ଅପଲୋଡ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ ପଳେଇବ। ଏତିକିରେ ପ୍ରଥମ ପର୍ଯ୍ୟାୟଟି ଶେଷ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କଣ କରିବି ନା ତାର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ରହୁଛି, ନମସ୍କାର।